ଦେଖନ୍ତୁ, ଯାହା ଆମର ଏବେ ମୁଖପାତ୍ର ବି କହିସାରିଛନ୍ ସେ ବିଷୟ ନେଇକରି, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଜାଣିଛନ୍, କେବେ ବି ଆପଣଙ୍କର ଯାହା ସାମ୍ବିଧାନିକ ଆପଣଙ୍କର କନଷ୍ଟିଟ୍ୟୁସନାଲ କଥା ରହିଛି, ଏଇଟା ସାମ୍ବିଧାନିକ ଅଧିକାର ରହିଛି ଆପଣ ସମସ୍ତ ଏମପି ମାନଙ୍କର, ଆଉ ଯାହାକି ଡେମୋକ୍ରେସିର ଦୁଇଟା ହାଉସ୍ ଅଛେ, ସେନେ କଣ୍ଟ୍ରାଭର୍ସି କରବାର କିଛି ଆବଶ୍ୟକତା ନୁହେଁ। और ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କଣ୍ଟ୍ରାଭର୍ସିରେ ନ ଯାଇକରି ଯାହା ଭଲ ଜିନିଷଟା ଅଛି ତାକୁ ସବୁବେଳେ କେନ୍ଦ୍ରକୁ ସମର୍ଥନ କରି ଆସିଛନ୍। ଆଉ ଇନେ ଉଦ୍ଘାଟନ କିଏ କରବା ସେଟା ମୁଦ୍ଦା ଅଲଗା କଥା ଅଛି। ଇନେ ରାଜନୀତି ନ କରିକରି ସାମ୍ବିଧାନିକ ଯାହା କାର୍ଯ୍ୟକ୍ରମ ହଉଛେ, ପାର୍ଲିଆମେଣ୍ଟ ଉଦ୍ଘାଟନଟା ଗୋଟେ ଭଲ କାର୍ଯ୍ୟକ୍ରମ ହେଇଛି, ଭଲ ନୂଆ ପାର୍ଲିଆମେଣ୍ଟ ହେଇଛି, ସେନେ ଆପଣଙ୍କର ସମର୍ଥନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍। ସମସ୍ତ ସାଂସଦ ସେନେ ଯାଇକରି ଭାଗ ନେବେ। ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ସମସ୍ତ ବିରୋଧୀମାନଙ୍କୁ ବି ଏଇଟା ନିଶ୍ଚିତ ଭାବେ ବିଚାର କରବାର କଥା। ଦେଖନ୍ତୁ, ତାଙ୍କର ରାଜନୀତି କରବାର ଷ୍ଟାଇଲ ଅଲଗା ଅଛି, ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ରାଜନୀତି କରବାର ଆପଣ ଦେଖୁଛନ୍, ସେ ବିକାଶକୁ ବିଚାର ଉପରେ ବିଶ୍ୱାସ କରିଛନ୍। ଅନ୍ୟ ଲୋକମାନେ କ୍ରିଟିସାଇଜ ଉପରେ କେ ଆରୋପ ପ୍ରତ୍ୟାରୋପର ରାଜନୀତି ସେମାନେ କରୁଛନ୍, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ରାଜନୀତିକୁ ବିଶ୍ୱାସ କରୁଛନ୍। ସେଥିପାଇଁ ସେ ସବୁବେଳେ ବିକାଶର ହିଁ କୁ ପ୍ରାଥମିକତା ଦେଇକରି ତାଙ୍କର ସବୁବେଳେ ଷ୍ଟେଟମେଣ୍ଟ ରହିବ। ତ ବିରୋଧୀମାନେ ତ ନିଶ୍ଚିତ ଭାବେ ସେମାନେ କହିବେ ତାଙ୍କୁ। ଆଜି ଆପଣ ଉପନିର୍ବାଚନରେ ଦେଖନ୍ତୁ, ଆପଣଙ୍କର ଯାହା ଉପନିର୍ବାଚନରେ କେତେ ଆପଣଙ୍କର ପଦମପୁର ହଉ କି ଏବେ ଲେଟେଷ୍ଟ ଉପନିର୍ବାଚନ ହେଲା ଝାରସୁଗୁଡ଼ା, ସେଟା ବିଲକୁଲ ମିଥ୍ୟା କଥା। ଆମେ କାହିଁ ବିଜେପି ସାଙ୍ଗରେ ମିଶୁ? ମୁଦ୍ଦା ଆଧାରରେ ଯେବେ ବି ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ବି ବିଲ୍ ଆସିଛି କି ଯାହା ବି ଓଡ଼ିଶାର ସ୍ୱାର୍ଥ ପାଇଁ ଲାଗୁଛେ ଆମର ପାର୍ଟିକୁ କି ଏଇନେ ସମର୍ଥନ ଦେଲେ ଆମର ଓଡ଼ିଶାର 4.5 କୋଟି ଜନମାନସଙ୍କୁ ଫାଇଦା ହେବା, ତ ସେନେ ଆମେ ସମର୍ଥନ ଦଉଛୁ। ସେନେ କ୍ରିଟିସାଇଜ କରବାର କି ଆମେ ହାତ ମିଲେଇଛୁ, ୟାର ପ୍ରୁଫ୍ ତ ହଉନି ନା କେବେ ଆମେ ବିଜେପି ସାଙ୍ଗରେ ମିଶିଛୁ। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଏଜେଣ୍ଡା ଉପରେ ଆମେ ବିଜେପିକୁ ଚାହେ ରାଜ୍ୟସଭାରେ ହଉ ଚାହେ ଲୋକସଭାରେ ହଉ, ମୁଦ୍ଦା ଆଧାର ଉପରେ ଆମେ ସହଯୋଗ କରୁଛୁ। ତ ୟାର ମିନିଂ ନୁହେଁ କି ଆମେ ବିଜେପି ସାଙ୍ଗରେ ହାତ ମିଲେଇଛୁ। ଏବେ ତ ସବୁବେଳେ ଫାଇଟିଂ ଇଲେକ୍ସନ ହଉଛି ନା, ଏବେ ଉପନିର୍ବାଚନରେ ଆପଣ ଦେଖିଛନ୍ କି ଆମେ କାଣା ହାତ ମିଲେଇକରି ଇଲେକ୍ସନ ଲଢ଼ିଲୁ କି? ଏଟା ନୁହେଁ। ଏଇଟା ବିଜେପି ମାନେ ଯାହା ଅନ୍ୟ ଲୋକମାନେ ଯାହା ଆରୋପ ପ୍ରତ୍ୟାରୋପ କରୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟା ବିଜେଡି ପ୍ରତି, ସେଟା ମିଥ୍ୟା और କେବେ ଏଇଟା ଗ୍ରହଣୀୟ ନୁହେଁ।